ପବିତ୍ର ରକ୍ଷାବନ୍ଧନ ଉତ୍ସବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଶୁଭ ଅଭିନନ୍ଦନ ଜଣାଉଛି ମୁଁ ସୁଜାତା। ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳିତ ହୁଏ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଉତ୍ସବ। ରାକ୍ଷୀ ହେଉଛି ସ୍ନେହ, ପ୍ରେମ, ମମତା ଓ ସୁରକ୍ଷାର ସୂତ୍ର। ରାକ୍ଷୀକୁ ନେଇ ଅନେକ ପୌରାଣିକ ଓ ଐତିହାସିକ ଆଖ୍ୟାନ ରହିଛି। ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ ସରସ୍ୱତୀ ଶିଶୁ ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୁଏ ଏହି ରକ୍ଷାବନ୍ଧନ ଉତ୍ସବ। ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ପରସ୍ପରକୁ ବାନ୍ଧି ଦିଅନ୍ତି ଏହି ମମତାର ସୂତ୍ର, ସୁରକ୍ଷାର ସୂତ୍ର। ଏହି ଦିନ ମଧ୍ୟ ପ୍ରଭୁ ବଳରାମଙ୍କର ଜନ୍ମଦିନ ଥିବାରୁ ଗୋପୂଜନର ପରମ୍ପରା ପ୍ରଚଳିତ ରହିଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରାକ୍ଷୀର ମାନ ରଖି ରାଣୀ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ତେଣୁ ଆଜିର ଏହି ଶୁଭ ବେଳାରେ ଆସନ୍ତୁ ପରସ୍ପରକୁ ସୁରକ୍ଷାର ସୂତ୍ର ବାନ୍ଧି ସ୍ନେହ ମମତାର ଡୋରିରେ ବାନ୍ଧି ହୋଇ ସ୍ଥାପନ କରିବା ସାମାଜିକ ସମରସତା। ସୁରକ୍ଷାର ସୂତ୍ର ମମତା ବନ୍ଧନ, ସୁରକ୍ଷାର ସୂତ୍ର ମମତା ବନ୍ଧନ ଅଟଇ ପରାଏ ରାକ୍ଷୀ। ସୁରକ୍ଷାର ସୂତ୍ର ମମତା ବନ୍ଧନ ଅଟଇ ପରାଏ ରାକ୍ଷୀ, ସଭିଙ୍କ ଅନ୍ତରେ ଭରି ଦେଇଥାଏ ମଧୁବୋଳା ସ୍ନେହ ପ୍ରୀତି। ସୁରକ୍ଷାର ସୂତ୍ର ମମତା ବନ୍ଧନ ଅଟଇ ପରାଏ ରାକ୍ଷୀ, ସଭିଙ୍କ ଅନ୍ତରେ ଭରି ଦେଇଥାଏ ମଧୁବୋଳା ସ୍ନେହ ପ୍ରୀତି, ମଧୁବୋଳା ସ୍ନେହ ପ୍ରୀତି। ଅନେକ ଅନେକ ଶ୍ରଦ୍ଧା, ଶୁଭେଚ୍ଛା, ଭଲ ପାଇବା ଓ ଶୁଭକାମନା ପବିତ୍ର ରକ୍ଷାବନ୍ଧନ ଉତ୍ସବର। ନମସ୍କାର, ମୁଁ ସୁଜାତା।